ହେଇ ଆ ବାବୁମାନେ ବି ଆସିଛନ୍ତି ଦେଖିବାକୁ। ନଳକୂପଟେ ଅଛି, ପାଣି ପାଇପ୍ ନାଗିଛି। ହଁ, ହେଲେ କ'ଣ ହଉଛି କି? ଆ ନନାମାନେ ବାଲିରେ କ'ଣ କିଛି ଖୋଜା ଖୋଜିରେ ନାଗିଛନ୍ତି। ମାଟି ପରୀକ୍ଷା ହବ ବୋଧେ। ହଁ, କ'ଣ ଗୋଟେ ସରସା ଚାଷବାସ ହବ, ସେଇଥିପାଇଁ ଏ ବ୍ୟବସ୍ଥା। ମାଲିକ ଦେଖୁଛନ୍ତି, ତସଲାରେ ବାଲି ପାଣି ପୂରେଇକି କ'ଣ ଗୋଟେ ଦେଖିଲେଣି। ହଁ, କେତେ ପ୍ରକାର ପରୀକ୍ଷା ହଉଛି ବୋଧେ। ହେଇ ଆଉ ଟିକେ ଦେଖ, ଆଉ ଗୋଟେ ପରୀକ୍ଷା ଏଠି ହେଲେଇଁ। ହ ହ ହ, କନାରେ ବାଲି ରଖିକି ପାଣି ମାଡ଼ ହେଲେ। ମଣି କ'ଣ ବୁଝୁଚଟି? ଇଏ ହେଉଛି ସୁନା ଖୋଜା କାହାଣୀ। ହଁ ମଣି ମାଲିକ, ମାଟି ତଳୁ ବାହାରୁଛି ସୁନା ଭଳି ପଦାର୍ଥ। ବିଶ୍ୱାସ ନହେଲେ ବି ସତ୍ୟ। ନାନ୍ଦୁପଲା ଗାଁର ଜଣେ ଚାଷୀ ଜାବେଦ ମହମ୍ମଦ ନିଜ ଚାଷ ଜମିରେ ଗୋଟେ ଗଭୀର ନଳକୂପ ଖୋଳିଥିଲେ। 4 ଦିନ ପରେ ମଟର ଲଗାଇ ପାଣି ବାହାର କଲା ବେଳକୁ ଆଉ ଦେଖିଲେ ସେଥିରୁ ସୁନା ଭଳି ଚକଚକ କରୁଥିବା ପଦାର୍ଥ ବାହାରୁଛି। ମାଲିକ, ଖବର ପାଇ ବଲାଙ୍ଗୀର ଭୂତତ୍ତ୍ୱ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ନିମଳେନ୍ଦୁ ନାରାୟଣ ସିଂଦେଓ ଟିମ୍ ଧରି ପହଞ୍ଚିଗଲେ, ପରୀକ୍ଷା ନିରୀକ୍ଷା କଲେ। ହଁ, ଟିକେ ଶୁଣିଦେବା ସାରଙ୍କ ବାଣୀ।
ହଁ, ପ୍ରଶାସନ ଆମକୁ ଜଣେଇଥିଲା ଯେ ଏଠି ସୁନା ବାହାରୁଛି ବୋଲି ଗୋଟେ ଖବର ଥିଲା। ତେଣୁ ସେ ତାଙ୍କର ଅନୁରୋଧ କ୍ରମେ ଆମେ ଆସିଲୁ। ଆମ ଟିମ୍ ଆସିକି ଦେଖିଲା ଯେ ଏଠି ସୁନା ସଚ୍ ଦେଖାଯାଇ ନାହିଁ, କିନ୍ତୁ ଆମେ ତାକୁ ନେକେଡ଼ ଆଇରେ ଜଣାପଡ଼ିନାହିଁ। ଆଉ ଯେତିକି ଦେଖାଗଲା, ସେ ୟେଲୋ ପାର୍ଟିକଲ୍ ଗୁଡ଼ାକ ସବୁ ମାଇକା ଥିଲା। ଆମେ ତାର ସାମ୍ପୁଲ୍ କଲେକ୍ଟ କରିଛୁ ଆଉ ତାକୁ ଡିଟେଲ୍ ରିସର୍ଚ୍ଚ ଲାବୋରେଟୋରୀରେ ତାକୁ ଆନାଲାଇଜ୍ କରିକି ପ୍ରଶାସନକୁ ଅତି ଶୀଘ୍ର ଜଣେଇବୁ।
ହଁ, ସାର୍ କହିଲି ପରୀକ୍ଷାଗାରରେ ପରୀକ୍ଷା ପରେ ସୁନା କି ଆଉ କ'ଣ ଜଣେଇବେ। ହଉ ମାଲିକ, ଯଦି ସତରେ ଇଏ ହେଇଥିବ ସୁନା, ତାହେଲେ ଛଞ୍ଚାଣ ବାହାଲି ଗାଁରେ ପୁରା ଛଞ୍ଚାଣ ଆଖି ପଡ଼ିଯିବ ନା ନାଇଁ? ହଁ, ସୁନା ପରା ଏବେ ଅମୂଲ୍ୟ ମୂଲ୍ୟ।